ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ତ ବର୍ତ୍ତମାନ ଟାଇମ୍ 5:30 ଆସିଲାଣି ଆଉ ମୁଁ ବି ଘର ଦ୍ୱାର ଓଳା କରିସାରିଲିଣି। ମୁଁ ଯାଉଛି ବି ଗାଧେଇ ପଡ଼ିବି। ମୁଁ ଜଲ୍ଦି ଉଠିଲେ ମୋତେ ନ ଭଲ ନ ଗାଧେଇଲେ ମୋତେ ଭଲ ଲାଗେ ନା। ଆଜି ଉଠି ଜଲ୍ଦି ଉଠି ପଡ଼ିଛି। ତ ଯାଉଛି ମୁଁ ଗାଧେଇ ସାରି, ସାର୍ ତାଙ୍କ ଟ୍ରେଡ଼ମିଲ୍ଟାକୁ ଦେଖନ୍ତୁ, ଟ୍ରେଡ଼ମିଲ୍ଟାକୁ ଅନ୍ କରିଛନ୍ତି, ମାନେ ଖୋଲି ଦେଇଛନ୍ତି। ଆଉ ତ କ'ଣ ବି ବାହାରେ ଅଛନ୍ତି, ସେ ତାଙ୍କୁ ୱାର୍କଆଉଟ୍ କରିବେ। ମୁଁ ଆଜି ଗାଧେଇ ସାରି, ଗାଧେଇକି ଆସିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗାଧେଇକି ପଳେଇ ଆସିଲାଣି ଆଉ ଏଠି ଆମର ଜଣେ ତାଙ୍କର ଚଲେଇଛନ୍ତି ୱାର୍କଆଉଟ୍।
Morning workout.
ତ ଦେଖନ୍ତୁ, ମୁଁ ଟିକେ ଚାଲିବାକୁ ଇଚ୍ଛା ହେଲା, ତ ମୁଁ ଟିକେ ଚାଲି ପକଉଛି ଟିକେ। ମୁଁ ଡ୍ୟାନ୍ସ କରିକି ଚାଲିଛି ନା କ'ଣ?
ଦେଖି।
ତ ଦେଖନ୍ତୁ, ମୁଁ ଟିକେ ବି ଚାଲିବି, ମୋ ମନ ବି ଟିକେ ହେଲା। ସମସ୍ତେ ଟିକେ ଚାଲିବ ଗଲେ ମୋ ମନ ବି ଟିକେ ହେଲା, ମୁଁ ଚାଲିବି ଟିକେ। ତାଙ୍କୁ ବେଶୀ ଭଲ ଲାଗିଲା, ମୁଁ ଗୋଡ଼। ତ ଚାଲନ୍ତୁ, ସେ ତାଙ୍କର ୱାର୍କଆଉଟ୍ କରନ୍ତୁ, ଆମେ ଯାଉଛୁ ଟିକେ ଚାହା ବସେଇଦେବା। ହେଲା, ତମେ କ'ଣ ପିଇବ? କିଛି ଖାଇବ ନା ନାଇଁ? ଆଉ ତାଙ୍କୁ କିଛି ପଚାରିବ, ନୋ ଡିଷ୍ଟର୍ବ ନା କ'ଣ? ଖାଇବ କ'ଣ? ଜୁସ୍? ହଁ, କ୍ଷୀର ପକେଇ କରିଦି। ହଁ, ହଉ ଚଲ, ତମେ ତମର କାମ ଚାଲ, ଆମେ ଆମର ଯାଉଛୁ।
Apple, apple, apple.
Apple juice ଖାଇଦିଅ। ଆଉ କାହା କାହା ଉପରେ କଣ ପଡ଼ିବ ମୁଁ କହିବି। ଧୋଇଦିଅ ତ, ଧୋଇଦିଅ।
ଗୁଜୁରାତି ନେଇ।
କଣ କରିବ? ଗୋଟେ
ଆପଲ୍ ସେକ୍ ବନିବ। ଆପଲ୍ ସେକ୍ଟା କଲେ କ୍ଷୀର ଟିକେ ପଡ଼ିବ।
କ୍ଷୀର ପଡ଼ିବ ଆଉ ଆପେଲ ପଡ଼ିବ, ଗୁଜୁରାତି ପଡ଼ିବ, ଚିନି ପଡ଼ିବ। ନିଅ, ଗୁଜୁରାତି ଗୋଟେ ମାତ୍ର ଅଛି, ତମ ପାଇଁ ହେଇଯିବ।
ଗାଡ଼ିଟା ନେଇ ପାଣି ଗାଡ଼ିଟା ଆସିଲା ପରେ ଦେଖିନେବ।
ପକେଇ ଦେଇଥିବେ। ଏଇଠି ଗୁଜୁରାତି ଅଛି। ସଇଲା। ଚିନି ପକେଇଛି ଦୁଇଟା ତିନି କଥା। ତ ଦେଖନ୍ତୁ ସାଙ୍ଗମାନେ, ମୋର ଏଇଠି ଚାହା ବସିଛି ଆଉ ମୋତେ ହେଲ୍ପ କରୁଛନ୍ତି ଆସିକି ଆମ ସାର୍ ତାଙ୍କ ଆପେଲ ସେକ୍ ବନେଇବା ପାଇଁ, କାହିଁକିନା ମୋତେ ଛୁରୀରେ ମୋତେ ସିନା
ବୁଲା ଜିନିଷ କିଛି।
ମୋତେ ସିନା। ଚାଲ ଦେଖନ୍ତୁ, ଇଏ ହେଲା ମୋର ଚାହା। ଇଏ ଚାହା ଫୁଟୁଛି ଏବେ। ଚାହାଟା ଛାଣିକି ବାପାଙ୍କୁ ଦିଆହେବ। ଆଉ ଏଇଟା ହେଲା ସାର୍ଙ୍କର ପ୍ରିପାରେସନ୍ ଚାଲିଛି, ଆପେଲ, ଗୁଜୁରାତି।
ଆପଲ୍ ସେକ୍।
ଆଉ ଚିନି ପଡ଼ିବ। ହଁ, ପକେଇ ଚିନି। ହଁ, ଦଉଛି।
କାଳିଆକୁ ଫୋନ କରୁନୁ ଟିକେ, କୋଉଠି ଅଛି ସେ? ନହେଲେ ତାକୁ ଷ୍ଟାର୍ଟ କରିକି ନେଇକି ଦେଇକି ଆସିବି ସୁନାଖଳାରେ ହାଣ୍ଡିରେ।
କ୍ଷୀରଟା କାଲି ଦିଟା ମୁଁ ଫୁଟେଇ ଦେଲି, ମୁଁ ସବୁ ଛିଣ୍ଡି ଯାଉଛି କ୍ଷୀରଟା, ଫ୍ରିଜ୍ ଚାଲିଲାନି ଯେମିତି। ଆଉ ଚିନି ଗୁଜୁରାତି ସେ ପ୍ଲେଟ୍ ରଖିଥିଲି।
ଗୁଜୁରାତି କୋଉଥିରେ? କୋଉଥିରେ?
ଚିନି ପକେଇଲି ଟି।
ଗୁଜୁରାତି ପ୍ଲେଟ୍ ରଖିଥିଲା?
ହଁ, ପକେଇଦେଲ।
ମୁଁ ହେଲେ କଣ କରିବି ଯାଇକି?
ଭଲ ଯା, ସେ ଗୋଟେ ଗୁଜୁରାତି ଥିଲା ତମକୁ।
ଫେର ଚଲେଇବ କୋଉଠି?
ଏଇଠି ହଉଛି।
କୋଉଠି?
ଏଇ ପ୍ଲଗ୍ରେ ହଉଛି। ହଁ, ଯାଉ, ରଖୁଛି।
ହେଲା।
ତ ଆମ ଆପେଲ ସେକ୍ ପ୍ରିପେୟାର ହେଇଗଲା।
Preparation complete.
ଆଉ ଖାଲି ତାକୁ ପିଇବାକୁ ବାକି ଅଛି।
କିଏ ପିଇବ?
ଦେଖ, ଏମିତି ପିଆଯାଏ।
ଆଚ୍ଛା, ଚାଟିକି ପିଇ ଦିଅ।
ଆଉ ଧୋଇକି ପିଇଦବ।
କିଏ?
ଏଇଟା ମୋର, ଏଇଟା ତମର, ଧୋଇକି ପିଅ।
ନା, ମୁଁ ଧୋଇକି ପିଇବିନି। ମୁଁ ପୂଜା, ଠାକୁର ପୂଜା କଲା ସହିତ ସବୁ ଗୋଳା ଗୋଳା କରି ପିଇଦିଅ। ଭଲ ଲାଗୁଛି? ହଁ, କଣ କରିକି ଦେଇଛି ତ?
ହଁ?
କଣ କରିକି ଦେଇଛି ତ? ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁ ମୋର କେମିତି 7 8 ବାଟ ଜଗିକି ବସିଛି, ପାଠ ପଢୁଛି।
ପିଲାମାନେ।
ହଁ, ଇଏ ପିଲାମାନେ। ଓ, ଇଏ ହେଲେ ପିଲାମାନେ। ଇଏ ହେଲେ କୋଉ ଟ୍ରେନ୍? ଇଏ କୋଉ ଟ୍ରେନ୍? Electric train. ଆଚ୍ଛା, ହଉ। ତମେ ପାଠ ପଢୁଛ? କି ପାଠ ପଢୁଛ? ଗୋଡ଼ରେ ପଡ଼ିବ ତ। କାହିଁକି ବବଲୁ ତୁ ବାବୁ ଏମିତି ଖେଳ ଖେଳୁଛୁ? ଗୋଡ଼ ହାତରେ ପଡେଇଲୁ, ଗୋଡ଼ ହେଇଯିବ, ଭାଙ୍ଗିଗଲା। ତ ଦେଖନ୍ତୁ, ଆମର କ'ଣ ହେଇଛି କି କାଲି ଆମର ସେପଟେ ଫ୍ରିଜଟା ରହୁଛି, କିନ୍ତୁ ଏପଟେ ରହୁଛି ଆଳୁ ଡାଲାଟା। ଆଉ ଘୁଞ୍ଚେଇ ଦେଇଛୁ, କାହିଁକି ନା କାଲି ଏପଟେ ଯେଉଁ ବୋର୍ଡ଼ଟା ଅଛି ନା, ଏ ବୋର୍ଡ଼ଟା ଇନଭର୍ଟର କାମ ଆସିଲା ଯେ ପହରଦିନ ଇନଭର୍ଟର କାମଟା ହେଉଥିଲା, ତ ଏପଟୁ କନେକ୍ସନଟା ଦେଇନାହାନ୍ତି। ଗୋଟେ ଦିନ ରହିକି ସବୁ ମୋର ସବୁ ଖାଇବା ଯାହା ଥିଲା ବି ସବୁ ନଷ୍ଟ ହେଇଯାଇଥିଲା। ହଁ, ସବୁ ନଷ୍ଟ ହେଇଯାଇଥିଲା। ତ ସେଥିପାଇଁ ଫ୍ରିଜଟାକୁ ସେପଟକୁ ନେଇଯାଇଛୁ। ଆଉ ଏପଟକୁ ଆଳୁ ଡାଲା ଆଣିକି ସବୁତିକ ମୁଁ ଏବେ ସବୁ କାଢ଼ା କାଢ଼ି କରିଦେଇଛି ନା, ସବୁ ଏଠି କାଟା କାଟି କରୁଥିଲି। ତ ଏପଟେ ପରିବା ସବୁ ଏମିତି ବାଟିରେ ପକେଇ ଦେଇଛି। ଖାଲି ଯାହା ରାତିରେ ଟିକେ ବାସ୍ ସେ ତରକାରୀଟା କରିଥିଲି, ତ ସେଟା ଟିକେ ଭଲ ଅଛି। ରାତିରେ ଫ୍ରିଜଟା ଟିକେ ଭଲ ଅଛି, ତ ସେଥିପାଇଁ ତରକାରୀଟା ବି ଭଲ ଅଛି। ଆଉ ଏଠି ମୁଁ କ'ଣ କ'ଣ କରିଛି, ଡାଲିଟାକୁ ସିଟି ଦେଇ ଦେଇଛି, ଆଉ କୋବି ଭାଜିବି, ଆଉ କିଛି ନାହିଁ। ଆଉ ଦହି ଗୋଟେ ଆଣିବେ ସାର୍, ତାହେଲେ ତ ଦହି ବାଇଗଣ କରିଦେବୁ, ବାସ୍ ସଇଲା। ଆଜି ହବ ଟିକେ ଭୁବନେଶ୍ୱରରେ ଆମେ ଯିବାର ଅଛି ସେ କାମରେ ଟିକେ, ତ ଚାଲିଲୁ। ଏଠି ବୋଉ ବସିବେ, ବୋଉ ଖାଇଦେବେ କ'ଣ ତାଙ୍କୁ ଦେଇଦେବି। ତାଙ୍କର ତ ସବୁଦିନିଆ ନିତିଦିନିଆ ଖାଇବା, ଖାଲି ପେଟରେ ସେ ବେଲପତ୍ର, ତୁଳସୀ ପତ୍ର ସବୁ ଖାଆନ୍ତି, ତ ସେ ସବୁ ଖାଉଥିଲେ ବାଟରେ। ଯେଉଁ ପିଆଜ ଏମିତି ଡାକା ଆସିଲା ଟିକେ, ଦେଖନ୍ତୁ, ମୁଁ ଏଠି ଦେଖେଇ ଦେଉଛି। ତ ଏଇଠି ପିଆଜ ଯାଇଛନ୍ତି କିଣିବା ପାଇଁ। ତ ଏଠି ପିଆଜ ରସୁଣ ବୋଉ କିଣୁଛନ୍ତି। ଏଇଠି ପୁଅ ମୋର ଖେଳୁଛି। ଆଉ ମୁଁ ଯାଉଛି ଏବେ ରୋଷେଇ କରିଦେବି, ଫଟାଫଟ ରୋଷେଇ କରିଦେବି। ବାବୁ, ଗୋଡ଼ ହାତରେ ପଡ଼ିବ ବାବୁ। କେତେ ଏଇସବୁ?
ରସୁଣ କହିଲା କିଲେ, 1.5 କିଲୋ ନିଅ, 50 ଟଙ୍କା। ଆଉ ମୁଁ କହିଲି ନାଇଁ, କିଲେ ଦିଅ, ଆଉ ଖରାପ ହେବ କି କ'ଣ? ଏଠି ମୁଁ ଏମିତି ଯୋଡ଼େ ତିନିଟା ହେଲା ଯେ ଏଠି ଯୋଡ଼ା ଦେଇଛି ସେମିତି।
ଆଉ ପିଆଜ? ପିଆଜ?
ପିଆଜ ଆଉ 2 କିଲୋ।
40 ଟଙ୍କା।
40 ଟଙ୍କା।
ମୋର 90 ଟଙ୍କା।
40, 90 ଟଙ୍କା କିଲୋ। ଇଏ କେତେ ଇଏ?
50 ଟଙ୍କା କିଲୋ ରସୁଣ।
ନାଇଁ।
ଆଉ?
କିଲୋ ଆଇଲି ପୁରା।
କିଲୋ ଆଣିଲ? କେତେ?
କିଲୋକୁ କେତେ?
30 ଟଙ୍କା, 30, 30, 33, 30 ଟଙ୍କା ଦେଲେ ନେବେନି?
ହଁ, ଦିଅ, ଦେଖିଦେଲୁ।
ସେ ପଇସା ଆଣି ପଇସା ଆସିବେ, ମତେ ତ ପଇସା ନେଇ ଆସନ୍ତି।
ଆସିବ।
ଏବେ ଆସିବେ ଘରେ ତ ବାଲ୍ଟି ଫୁଲ କାଇଁ।
ରସୁଣଟା ଦେଖେ, କାଳେ ଦେଖେ, ମୁଁ ଅଛି ବଦଳି ଜାଣି ହାରି ଆଉ ଗୋଟେ ଗୋଟେ ଦେଖ।
50,000 ଚଳନି, 50,000 ରଖିବ ସେ, ଆଉ ସତ ବନ୍ଧାଇ ରଖିବ। ହଁ, ରଖିଦିଅ ତାଙ୍କ।
କେତେ ଇଏ କେତେ ଦେଖୁନୁ।
3 ଟଙ୍କା ବା।
3 ଟଙ୍କା।
ହେଲାନି?
ସେ 5 ଟଙ୍କା ରଖେ, 3 ଟଙ୍କା, 2 ଟଙ୍କା।
କାହିଁକି ଯାଉଛ? ତ ଆମେ ଭୁବନେଶ୍ୱର ଯାଉଥିଲୁ, ତ ଫେରିବା ବାଟରେ ଏତେ ଜୋରେ ବର୍ଷା ହେଲା କି ତ ଆମେ ଭଗବାନ ତ ଆମକୁ ସାଥ ଦେଲେ ନାହିଁ। କାଲି ଫେରିକି ଯାଇଥିଲୁ, ପୁଣି ଆଜି ବି ଏଠି ଫେରିକି ଯିବା ପାଇଁ ବୋଧେ ଭଗବାନ ଚାହୁଁଥିଲେ। ତ ଆମେ ଜଲ୍ଦି ଯେଉଁଠି ଅଧା କେତେ ଲୋକ ସେଠି ଠିଆ ହେଇଥିଲେ, ତ ଆମେ ଏଇ ସେଠି ଠିଆ ହେଇ ପଡ଼ିଲୁ, ଯେଉଁଠି ବସ୍ ଷ୍ଟପେଜ୍ ଯେଉଁ କୁହନ୍ତି, ସେ ଘର ପୁରା ଭାଙ୍ଗି ଯାଇଛି। ଏତେ ଜୋରେ ବର୍ଷା ହେଉଛି, ଭିଡ଼ିଓରେ ବିଲକୁଲ ଆସୁନି ଛିଟା।
ହେଲା ଆମ ସ୍କୁଟି।
ଯୋଉଠି ବାହାର ନ କରିପାରିବେ ଠିଆ ଠିକ କହୁନ, ଠିକରେ କହିବେ ନା ଆଉ।
ଏଇଟା ଆଗରୁ ସବୁ ପୁରୁଣା ଯାଉଥିଲା। ଆମେ କାଲି ଯାଇଥିଲୁ, ଆଜି ମଝି ମଝି ଦେଖା ହେଇଗଲୁଣି। କାଲି ନାଇଁ, କାଲି 8 କିଲୋମିଟର, କାଲି 8 କିଲୋମିଟରଠୁ ଘରକୁ ପଳେଇଥିଲୁ, ଲେଟ୍ ହେଲା ବୋଲି। ଆଜି ତାଠୁ ଅଧିକ ଲେଟ୍ ହେଇକି ଆମେ ଯାଉଛୁ। ପୁଣି ପୁଅକୁ ଛାଡ଼ିକି ଆସିଛୁ। କାଲି 1:30 ଘରେ ପହଞ୍ଚିଲୁ, ରାଗରେ ପଳେଇଲ। ଆଜି ଲେଟ୍ ହେଇକି, ଆଜି ବର୍ଷା କି ଆମକୁ ଅଧିକ କାମ କରିଦେଲା। ପୁଣି ପୁଅକୁ ଛାଡ଼ିକି ଆସିଛୁ ନା, ପୁଅକୁ ଛାଡ଼ିକି ଆସିଛୁ, ଭଲ ଲାଗୁନି ଏକଲା। ଯାଉଛୁ, ଜଲ୍ଦି କାମ ସାରିକି ପଳେଇ ଆସିବୁ ଭୁବନେଶ୍ୱର। ରାଉତରେ ଆଉଥରେ ଆଉଥରେ ରାଗରେ ଚିରିକି ଫୋପାଡ଼ି ଦେଲେ। ଦେଖ ଦେଖ, ତୁମକୁ ଦେଖ।
ପିନ୍ଧି ଆସିଥିଲି ତ
କୁପନ କେଡ଼େ କୁପନ ଦେଖି।
କୁପନ ଦିଆହେଇଛି ଲାଇନ୍।
ହାଲିଆ ଲାଗିଲା ଜୋରେ। ଟିକେ ହେଲା, ମୋ କାମ ହେଲାନି। ଆମେ ଏବେ ଗାଁକୁ ଫେରିବୁ। ଏବେ ସନ୍ଧ୍ୟା 6ଟା ହେଇସାରିଲାଣି, ସନ୍ଧ୍ୟା 5:30, 5:30 ହେଇସାରିଲାଣି। ଆଉ ତ ଆଜି ଯାହା ବି ଭୁବନେଶ୍ୱର ଆସିଥିଲୁ, ତ କିଛି ବି କାମ ହେଇପାରିଲାନି ଠିକ୍ସେ। ତ ଯେହେତୁ ଆମେ ସେକେଣ୍ଡ ଆୱାର ଆସିଲୁ, ଆଉ ଟିକେ ବି ଗୋଟେ ଲୋନ୍ କ୍ଲୋଜ୍ କରିବାର ଥିଲା, ତ ସେଥିପାଇଁ ଆମେ ଆସିଥିଲୁ ଗୋଟେ। ତ ଟାଇମ୍ ଟେବୁଲ୍ ତ ସେଥିପାଇଁ ତ ହେଇପାରିଲାନି। ଆଉ ଗୋଟେ କାମ ବି ତ ସେଇଟା ବି ହେଇପାରିଲାନି। ତ ଫାଷ୍ଟରେ ଆସିଲେ ଭଲ ହେଇଥାନ୍ତା, ସେକେଣ୍ଡରେ ଆସିଲେ କିଛି ହେଲାନି। ଏବେ ସନ୍ଧ୍ୟା ବି ହେଇସାରିଲାଣି। ତା ପୁଅକୁ ବି ଛାଡ଼ିକି ଆସିଛୁ, ଏବେ ଯିବୁ ଭାରି ଘରକୁ। ଅଧା ବାଟ ଠିଆ ହେଇଛି, ଟିକେ ସାର୍ ଟିକେ କଥା ହେଉଛନ୍ତି, ସେଇ ବିଷୟରେ ଟିକେ କଥା ହେଉଛନ୍ତି। ଆଉ ଏବେ ଯିବୁ। ଦେହଟା ଟିକେ ମୋତେ ଭଲ ଲାଗୁନି। ହେଲେ ସକାଳୁ ଭଲ ଲାଗୁନଥିଲା, ଆସି କିଛି ହେଇନଥିଲା, ଖାଲି କେବଳ କାମ ଥିଲା ବୋଲି ଆସିଲୁ। ତ ଯେତେବେଳେ ଆମେ ଭୁବନେଶ୍ୱର ସେତେବେଳେ କାମଟା ଇଏ ହେଲା, କରି ହେଲାନି। ଗାଁକୁ ଗଲାପରେ ପୁଅକୁ ଛାଡ଼ିକି ଆସି ଯେହେତୁ ଭଲ ଲାଗୁନି, କ'ଣ କରୁଥିବ, ଦୁଷ୍ଟାମି କ'ଣ କରୁଥିବ। ତ ଯାଉଛୁ ଏବେ, କ'ଣ ଟିକେ ଚାହା ଫାହା ଟିକେ ପିଇ ଦେଇକି ପୁଣି ଯିବୁ। ଟିକେ ଭଲ ବି ଲାଗୁନି, ମୁଣ୍ଡ କ'ଣ ହେଲାଣି, ପେଟ କ'ଣ ହେଲାଣି। ଆଜି ପୁରା ପତର ଉଡ଼ି ଯାଇଛି, ପୁରା ମୁହଁରେ ଡଷ୍ଟ ଉଡ଼ିକି। ଆଜି ଟିକେ ସେମିତି ଆସିଲୁ, ଆସିଲା ଆସି ଯାହା ଟିକେ ଲେଟ୍ ହେଇଥିଲା। ବାଟରେ ବର୍ଷା ହେଲା, ତ ବର୍ଷା ଯୋଗୁଁ ବି ଟିକେ ରହିଗଲୁ ସେଠି ପାଖାପାଖି ଅଧଘଣ୍ଟା 45 ମିନିଟ୍ ପାଖାପାଖି ରହିଗଲୁ। ତ ସେଥିପାଇଁ ବି ଆସିଲା ଆସିଲା ଲେଟ୍ ହେଇଗଲା। ଚାଲନ୍ତୁ, ଟିକେ ଖାଇଦେଇକି ଯିବା। ଟିକେ ହେଲେ ଖାଇବୁ, ଚାହା ଟିକେ ଖାଇଦେଇକି ଯିବା। ଦେଖନ୍ତୁ, ଏଇଟା ମାର୍କେଟ ବିଲ୍ଡିଂର ମେଢ଼ ଅଧା ଅଧା ଚାଲିଛି। ଦେଖେଇବି ଆଉ କେବେ, ଆଉ କେବେ ନାହିଁ, ଦଶହରାରେ ବୁଲେଇବା ଦେଖେଇବି, ବୁଲି ବୁଲିକି ଦେଖେଇବି। ତ ଆମେ ଏବେ ରିଟର୍ନ କରିଦେଉଛୁ, ଗାଁକୁ ଯାଉଛୁ। ଭୋକ ବି ଟିକେ ଲାଗିଲାଣି, ମୋ ପେଟ କାଟିଲାଣି, ପେଟ କୁଡ଼ୁକୁଡ଼ୁ ହେଲାଣି। ସବୁ ଜାଗାରେ ମେଢ଼ ସବୁ ଅଧା ଅଧା ହେଇକି ଅଛି, ହେଇନି, ତିଆରି ଚାଲିଛି। ଚାଲନ୍ତୁ ଚାଲନ୍ତୁ। ଆମ ସାର୍ଙ୍କୁ ନିଦ ଲାଗିଲାଣି। ଏ ତମ ଉଠା, ମୁଁ ଗାଡ଼ି ଚଲେଇବି। ତ ଦେଖିପାରିଥିଲେ କି ଆମେ ଟିକେ ଯାଇଥିଲୁ ଭୁବନେଶ୍ୱର କିଛି କାମରେ, ଯାହା ବି ଛୋଟ ମୋଟ କାମ, ଟିକେ ଛୋଟ ମୋଟ କାମ ଥିଲା। ତ ଟିକେ କିଛି କାମ ଟିକେ ହେଇପାରିଲାନି। ଯାହା ବି ଆଉ ଯାହା ବାକି ଅଛି ତ ଗଲେ କରିବୁ। ତ ଦେଖନ୍ତୁ, ପୁଅର ଯେଉଁ ଦୁଷ୍ଟାମି, ବାପା ପୁଅ କେମିତି ଖେଳୁଛନ୍ତି। ତ ଆସିଲା ଆସୁ ଖଟ ଘର ଅବସ୍ଥା ରଖିନଥିଲା, ଖଟ ସାରା ସବୁ ମିକ୍ସଚର୍ ମୁଢ଼ି ପକେଇକି ଆଉ ସବୁ କରିଥିଲା। ଆଉ ଏଆଡ଼େ ସେ ଘରେ ପାଣି ଢାଳି ମୁତାମୁତି କରିକି ରଖିନି। ଆଉ ତାକୁ ଯାଉଛି ଡ୍ରେସ୍ ଚେଞ୍ଜ କରିଦେବି। ଆଗ ଖଟଟା ଝାଡ଼ିଦିଏ, ଖଟ ଝାଡ଼ି ସାରିଲା ପରେ ଡ୍ରେସ୍ ଚେଞ୍ଜ କରିଦେବି ତା'ର। ତ ତାପରେ ଯାଇକି ଯାହା ରୋଷେଇ କରିକି ଯାହା ଖାଇବୁ। ନିଦ ବି ଲାଗିଲାଣି, ହାଲିଆ ବି ଲାଗୁଛି। ତ ଚାଲନ୍ତୁ।
ଆମର ଖଟ ଝଡ଼ା ହେଇଗଲା। ଏଠି ଆମର ଲୁଗା ପଡୁଛି, ଗୋଡ଼ ଅସନା ହେଉଛି ବୋଲି ଲୁଗାଟା ପକେଇ ଦଉଛି ଏଠି ଏମିତି, କାହିଁକିନା ଏପଟେ କବାଟ ଖୋଲା, ଏପଟେ କବାଟ, ଦି ପଟେ କବାଟ ଆମର ଅଛି। ଏଠି ଯୋଉ ଗୋଡ଼ ରଖୁଛୁ ତ ଲୁଗାଟା ପକେଇ ଦଉଛୁ, ଶୋଇଲା ବେଳେ କାଢ଼ି ଦଉଛୁ। ଆଉ ଗୋଟେ ଗୁଗୁ ତ ଘର ଛିନଛତ୍ର କେମିତି କରିଛି, ଯାଉଛି ଓଳେଇଦେବା। ଏଇ ତମେ ଯାଅ ଯାଅ, ଖଟକୁ ମୁଁ ଓଳେଇବି, ଯାଅ ଯାଅ ଯାଅ, ଖଟକୁ ଯାଅ। କେମିତି କରିଛି ସେ ଲୁଗାପଟା, କାଠ ଗୁଡ଼ା କ'ଣ କରିଛି ସେଠି, ପୁଣି କ'ଣ କରିଛି ଆହୁରି। ପଢୁଛୁ ପଢୁଛୁ, ହଁ।
ଦେ ଭାଇ, ଦେ।
ନଈ। ଓହୋ, କେତେ ଦେଖ, କେତେ କେତେ ଦେଖ, ଦିଟାରେ ପୁଣି ବାହାରିଲା। କେତେ ଡଷ୍ଟ ମୁଣ୍ଡରେ ପାଇଛି ପୁରା। ଆଉ ମୁଣ୍ଡ ଧୋଇଦେଲେ ହବ।